ରାଜାଧିରାଜ ଦିବ୍ୟ ସିଂହ ଦେବ ମହାରାଜା, କୋଟି ଓଡ଼ିଆଙ୍କର ମଉଡ଼ମଣି, ତ ଲକ୍ଷେ ରାଜାର ମଉଡ଼ମଣି, ତ ସିଏ ଆସୁଛନ୍ତି ତାମଯାନରେ ମହାପ୍ରଭୁଙ୍କ ସେବାରେ ମାର୍ଜନା କରିବେ, ଅର୍ଥ ଛେରା ପହଁରା ସେବା କରିବେ। ଇଏ ଛେରା ପହଁରା, ଛେରା ପହଁରା, ଛେରା ମାନେ କୁହାଯାଏ ଚନ୍ଦନ ଘୋରା, ଅର୍ଥାତ୍ ତୈଳ ଚନ୍ଦନକୁ ପକେଇକି ସିଞ୍ଚନ କରିକି ପହଁରା ମାନେ ଝାଡ଼ୁ ମାରିବା, ଇଏ ହେଉଛି ଛେରା ପହଁରା। ତ ଏଇ ଛେରା ପହଁରା ସେବାକୁ ଯଦି ଆମେ ଅବଗାହନ କରିବା, ଇଏ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କଠୁ ଇଏ ଆରମ୍ଭ। 1456 ସମୟରେ ଶ୍ରୀ ଚୈତନ୍ୟ ଚକଡ଼ାରେ ପୋଥିରେ ରଚନା ହେଇଛନ୍ତି ଗୋବିନ୍ଦ ଦାସ ବାବାଜୀ ପଟ୍ଟନାୟକଙ୍କ ଦ୍ୱାରା ଯେ ପ୍ରତାପରୁଦ୍ର ନୃମଣି ମାର୍ଜଣୀ ଧରିଣ ଛତା ତଳୁ ପହଁରିଲେ ପଥ ନୃପରାଣ। ଚୈତନ୍ୟ ମହାପ୍ରଭୁ ସମୟରେ ଇଏ ମଧ୍ୟ କଥା, ପ୍ରତାପରୁଦ୍ର ପ୍ରଭୁ ସେବାରେ ମାର୍ଜନୀ ଧରିକି ଛତା ତଳୁ, ଅର୍ଥ ଶ୍ରୀମନ୍ଦିର ସିଂହଦ୍ୱାରଠୁ ରଥ ପର୍ଯ୍ୟନ୍ତ ତଳେ ପିଚୁ ରାସ୍ତା ତ ସେତେବେଳେ ନଥିଲା, ସେତେବେଳେ ଥିଲା ମାଟିର ରାସ୍ତା, ମାଟି ମଟାଳର ରାସ୍ତାକୁ ସିଏ ପରିଷ୍କାର କରୁଥିଲେ। ଆଜି ତ କେବଳ ରଥରେ ପରିଷ୍କାର କରାଯାଉଛି, ପହଁରା ମରାଯାଉଛି। ତାର ଭାବ ଦେଖି ଗୋରା ବୋଲେ ଆଣ୍ଟ କରି, ଯେ ନୋହେ ରାଜନ କୃଷ୍ଣ ପାର୍ଷଦ କିଶୋରୀ। ତାର ଏଇ ଯେଉଁ ଭାବ, ପ୍ରତାପରୁଦ୍ର ପ୍ରଭୁ ଦେବଙ୍କର ଏଇ ଯେଉଁ ଭାବକୁ ପ୍ରଭୁ ଗୋରାରାୟ ଦେଖିକି କହିଲେ, ଆରେ ଇଏ ଜଣେ ରାଜା ନୁହେଁ, ଇଏ କ'ଣ ନା ଇଏ ଜଣେ କୃଷ୍ଣଙ୍କର ସତେକି ଜଣେ ପାର୍ଷଦ, କୃଷ୍ଣଙ୍କର ପାର୍ଷଦ ଜଣେ ନାରୀ ବା କିଶୋରୀ। ଧନ୍ୟ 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 ରାଜା ମାର୍ଜନୀର କରେ ସେବା କରେ, ଯେ ଜଗତେ ନାହିଁ କାହିଁ ଅଛି ନୀଳାଚଲେ। ଜଗତରେ କୋଉଠି ନାହିଁ ଯେ ଜଣେ ରାଜା ଝାଡ଼ୁଦାର ହବ, ଝାଡ଼ୁ ମାରିବ। ତେଣୁ ଇଏ କେବଳ ନୀଳାଚଳରେ ସମର୍ଥ, କାରଣ ସେ କ୍ଷେତ୍ରାଧିପତି, ସିଏ କେବଳ ଓଡ଼ିଶାର ରାଜା ନୁହନ୍ତି, ଇଏ ଉତ୍କଳ ସମ୍ରାଟ ତ ଓଡ଼ିଶାର ମଉଡ଼ମଣି, କିନ୍ତୁ ସିଏ ସାରା ବିଶ୍ୱ ଅନନ୍ତ କୋଟି ବ୍ରହ୍ମାଣ୍ଡଙ୍କର ନାୟକ। ତାଙ୍କ ପାଖରେ ଝାଡ଼ୁ ମାରିବା ଗୋଟେ ସାମାନ୍ୟ କଥା। ତ ତାଙ୍କର ସେବା କରିବା ହିଁ ସମସ୍ତଙ୍କର ଥାଏ ମଥା। ତ ତାଙ୍କ ସେବା ସର୍ବସେବ୍ୟ, ପ୍ରଭୁଙ୍କର ସେବା ହେଉଛି ନିହାତି କରିବା ଦରକାର। ଏହି ଶିକ୍ଷା ଦେଉଛନ୍ତି ଆମକୁ ଗଜପତି ମହାରାଜ ଯେ ତତଶ୍ଚ ରାଜା ପରିଶୋଧନଂ ଚ ରଥସ୍ୟ କୃତ୍ୱା ପରିମାର୍ଜନଂ ହି ତତ୍ରାପି ସିଞ୍ଚତି ସତରାର୍ଜର ବୀର୍ଯ୍ୟ ଶ୍ରୀଚନ୍ଦନ ସ୍ୱେଦନ ମେବ ଦେବୀ। ରାଜା ବଡ଼ଦାଣ୍ଡରେ ରଥରେ ରଥାରୂଢ଼ ଦିଅଙ୍କୁ ଆଳତି ପୁଷ୍ପାଞ୍ଜଳି ଆଦି ସବୁକିଛି କରିସାରିଲା ପରେ ଏଇ ମାର୍ଜନ କ୍ରିୟା କରନ୍ତି।